ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ କାଲିର ରୁମ୍ ଟୁର୍ଟା କେମିତି ଲାଗିଲା? ଭଲ ଲାଗିଲା ତ ରେଡ଼ି। ଆଉ କ'ଣ କହୁଥିଲି ଗୋଟେ ଭୁଲିଗଲି ଗୋଟେ କଥା। କାଲି ଆମେ ଘରକୁ ଯିବୁ। କାଲି କିନ୍ତୁ ଘରକୁ ଯିବୁ ସିନା, କାଲି ପରଦିନ ଘରର ଲାଷ୍ଟ ଦିନ ସମସ୍ତଙ୍କର। ପନ ଲିପନ ହେଇ ପଳେଇବେ। ଦୁଃଖ, ଭାରି ଦୁଃଖ। ଯିବା। ବର୍ତ୍ତମାନ ଦୌଡ଼ିକି ଆଇଲି। କିଛି ଦିନ ହେଲାଣି ସିଡ୍ୟୁଲ୍ ଟିକେ ଏପଟ ସେପଟ ହେଇଥିଲା, ଇଚ୍ଛା ହେଉନଥିଲା କିଛି କରିବାକୁ। ପୁଣି ଧୀରେ ଧୀରେ ସବୁ ଠିକ୍ କରିବାକୁ ପଡ଼ିବ, କାରଣ ଆମ ଅନୁସାରେ ତ ସବୁ ଯିବନି ନା, ଆମକୁ ତା ଅନୁସାରେ ଯିବାକୁ ପଡ଼ିବ। ତ ଏବେ ଯିବା ଆଉ ଟିକେ ପରେ, 7ଟା ତ ବାଜିଗଲାଣି ଅଲରେଡ଼ି, 7ଟା 15-20 ବେଳକୁ ଆଜି ଜିମ୍ ଯିବା ଭାରି। ଆଜି ସକାଳୁ ଜିମ୍ ଯିବାର ଅଛି। ଏଇସବୁ ପ୍ରୋବ୍ଲେମ୍ ଟିକେ ହେଇଛି। ସକାଳୁ ଜିମ୍ ଯିବାର ଅଛି। ସକାଳୁ ଜିମ୍ ଯାଇକି ସନ୍ଧ୍ୟାବେଳକୁ ଆଜି ଡ୍ୟୁଟି। ସକାଳୁ ଜିମ୍ ଯାଇକି ଆଗ ଆସେ। ଆଜି ଅଛି, ଆଜି ବ୍ୟାକ୍ ମରା, ବ୍ୟାକ୍ ବ୍ୟାକ୍। ଚାଲନ୍ତୁ ଯିବା। ଏ ଥିଲା ଏ ଦିନର କାମ। ଆଉ ଦେଖା ଗୋଟେ ବେଙ୍ଗ ଭଳିଆ କେମିତି ପଡ଼ିଛି। ଅଙ୍ଗରେ ବଗୁଲା ପଡ଼ିଛି ଗୋଟେ, ତା ଖୁସିରେ ସିଏ। ଆଉ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇ ଯିବା। ଆଉ ଯିବା ଜିମ୍। ଆଉ ସକାଳୁ ବର୍ଷା ପାଗ ପୁରା ଦେଇଛି। ଏଡ଼େ ଜୋରେ ଗାଡ଼ି ପୁରା ତାତିକି ଫୁଟିଲାଣି। ଯିବା।
କଣ ଖାଇକି?
ଓଟ୍ସ କରିବା, ଓଟ୍ସ।
ପେଟଟା କେଡ଼େ ବଡ଼ ହେଲାଣି।
ଆଉ କଷ ପେଟ ତମର। ଓଟ୍ସ କରିଦେବା, ଖାଇକି ଯିବା ଆଜି। ଅଭିଷେକ ପଳେଇବା। Oats ready, ready, ready. ଗୋଟେ ଦିନ ଏମିତି ସମୟ ଥିଲା ଯେଉଁଦିନ ଓଟ୍ସ ମୋତେ ବାନ୍ତି ଲାଗୁଥିଲା। ଏବେ ଓଟ୍ସ ନହେଲେ ମୁଁ ବଞ୍ଚିପାରୁନି। Oats is my life. ଦିନ ଏମିତି ଥିଲା, ବର୍ଷେ ଗୋଟେ ଓଟ୍ସ ପ୍ୟାକେଟ୍ ଥୁଆ ହେଇ ଫୋପଡ଼ା ହେଇଥିଲା। ଦିନ ଏମିତି ଆସିଲାଣି, ବିନା ଓଟ୍ସ ଗୋଟେ ଦିନ ବଞ୍ଚିବନି। ଏକ ନମ୍ବର ଟେଷ୍ଟ।
ଟିକେ ଦେ।
ହାଁ।
ଯଦି ଟିକେ ଦେ।
ନହେଲେ ତୁ ତ ଖାଇବୁନି। କଣ ଖେଚଡ଼ି କରି ଖାଇଲୁ ବା?
ସେଟା ମସ୍ତ ଲାଗୁଥିଲା ରେ। ଘିଅଟା ଟିକେ ମାରିଦେଲେ।
ବଢ଼ିଆ। ଏମିତି ଖେଚଡ଼ି ଟିକେ କରି ଟିଫିନ୍ ନେଇ ଯାଉନୁ, କାଇଁ ବାହାର ଜିନିଷ ଖାଉଛୁ? ଖାଲି ବାହାର ଜିନିଷଟା ଖାଉଛୁ।
ମୁଁ ଆଉ ଖାଇବିନି ବା।
ଫୁଲର ସରେ ଘରଟି ଖେଳିଛି। ପ୍ରେସର କମିଛି ଗାଡ଼ି। ପ୍ରବଳ ଖରା ମାଟିରେ ବିଲ୍ଡିଂ, ପ୍ରବଳ ଖରା ହବ। ଏଠି ଖାଲି ଯୋଡ଼ି ଯାଉଣି ବୁଲୁଛନ୍ତି।
ସେ ଖାଲି ସେଇ ସାଇଡଟା ହେଇଥିଲା ନାଇଁ ତ।
ମୋର ପରିବା କଟା ଶିଖିବୁ, କାରଣ ଭବିଷ୍ୟତରେ ଆମେ ମଝିରେ ମୁଣ୍ଡରେ ବସିଥିଲା।
କଣ?
ପରିବା ଦୋକାନ ଦବା।
ପରିବା?
ଆରେ ମଝିରେ ମୁଣ୍ଡରେ ବସିଥିଲା, ପରିବା ଦୋକାନ ଦବା, ବଳଦର ପରିବା ଆଣିବା।
ଡାଲମା ରୁଟି ସେଇ ଦୁଃଖ ଅବିର ଭାତ ଡାଲମା। ଡାଲମା ଟେଷ୍ଟ କରିବା, ରୁଟି ଡାଲମା। ଏବେ ମୋର ସେ ଭାଗ୍ୟ ହବ ଭାତ ଖାଇବି। ଆଉ ଟିକେ 60 ଖଣ୍ଡେ ୱେଟ୍ ହେଇଗଲେ ଭାତ ଖାଇବି ନା ଭାଇ। କେମିତି ଲାଗୁଛି ଡାଲମା? ଡାଲମା ଲାଗୁଛି। ସରିଲା, ବର୍ତ୍ତମାନ ଆମେ ବାହାରିଲୁ ରୁମ୍ ତାଲା ପକେଇକି। ଆସ ଭିନବ ଭିନବ। ଆମ ଗାଡ଼ିରେ ଯଦି ଏଇଟା ଥାନ୍ତା, ବଢ଼ିଆ ନେଇ ଗାଡ଼ି ନେଇ ପଳାନ୍ତା ନା। ଆମ ଗାଡ଼ି ଯଦି ଏଗୁରା ହେଇଥାନ୍ତା। ଯିବା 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 ବାଟ। ଟିଫିନ୍। ଟେଷ୍ଟ କରିବା ରୁଟି ଅଣ୍ଡା। ଏକ ନମ୍ବର ଡାଲମା। ସାଙ୍ଗମାନେ, ଦେଖିଲେ ତ, ଖିଆପିଆ ସରିଗଲା। ବର୍ତ୍ତମାନ ଯିବା ଟିକେ ପାଠ ପଢ଼ିଦେବା, ତାପରେ ଆଉ କ'ଣ, ତାପରେ ଶୋଇପଡ଼ିବା। ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି। କାଲି ଭୋର 5ଟାରେ ଜିମ୍ ଯିବାର ଅଛି, କାରଣ କାଲି ଆମେ ଘରକୁ ଯିବା। ୟେସ୍, ତ ଜିମ୍ ବନ୍ଦ ହେଇପାରିବନି କାଲି। ଘର କାଲି ଅଛି ଆମର ସୋଲ୍ଡର ମରା ହେବ, ତେଣୁକରି ରେଷ୍ଟ ବି ଦରକାର। ତେଣୁକରି ମୁଁ ଭାବୁଛି କାଲି ଆସିକି, କାଲି ଏବେ ଯାଇକି ଶୋଇପଡ଼ିବି, କାଲି ଜିମ୍ରୁ ଆସିକି ଭିଡ଼ିଓ ଏଡ଼ିଟ୍ କରିବି। ହେଲା, ଟାଟା, ଗୁଡ଼୍ ନାଇଟ୍।
ଆଜି ଲଡୁ ଫାଟିବ, ଆଜି ଚୁମ୍ମା ଗୋଟେ ଦେଇଦେ।